କେଉଁଥିପାଇଁ ଆପଣ ସାମ୍ବାଦିକ ସଂଘ ଡାକିଛନ୍ତି, ତାର ସୂଚନା ଦିଅନ୍ତୁ।
ନମସ୍କାର, ବମ୍ କପିଳେଶ୍ୱର ବାବା କି ଜୟ। ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି। ଚଳିତ ବର୍ଷ 146ତମ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବାକେ ଯାଉଛେ। ଆଉ ସେଥିର୍ଲାଗି ଆମର ସବୁ ଭିନ୍ନ ଭିନ୍ନ ଜାଗାରେ ଯେନ୍ ଯେନ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ମାନେ ହେବାର କଥା ଚାଲିଛେ। ପ୍ରାୟ 70% ଏବଭ କାର୍ଯ୍ୟକ୍ରମ ଆମର ସରିଗଲାନ। ଆଉ ଏଥର ବାରମ୍ବାର ଆମେ ପ୍ରଶାସନ ସାଙ୍ଗେ ବିଭିନ୍ନ ବିଭିନ୍ନ ପ୍ରକାର ମିଟିଂ ମାନେ କରିକିରି କେନ୍ତିକିରି 146ତମ ବର୍ଷ ଶୀତଳଷଷ୍ଠୀ ବହୁତ ସୁରୁଖୁରୁରେ ହେବା, କାହିଁକିନା ବର୍ତ୍ତମାନ ଧୀରେ ଧୀରେ ଯେମିତି ଲୋକଙ୍କର ଭିଡ଼ ଜମା ଲାଗି ଲାଗଲାନ, ଆଶା କରୁଛୁ ଏ ବର୍ଷ ପ୍ରବଳ ଭିଡ଼ ହେବା। ସେଥିର୍ଲାଗି ପହଲା ହେଲା ଆମର ଟ୍ରାଫିକ୍ ଉପରେ ଆମେ ବାରମ୍ବାର ଦୁଇ ତିନି ଥର ତାଙ୍କ ସାଙ୍ଗେ କରୁନ, ମିଟିଂ କରୁନ। SDPO ଆମକୁ, SP ଆମକୁ ପୁରା ଭଲ ଭାବେ କହିଛନ୍ତି ଯେ ଏଥର ହେ ପ୍ରକାର କୌଣସି ପ୍ରୋବ୍ଲେମ୍ ନା ହୁଏ। ଗତ ଥର କିଛି ପ୍ରୋବ୍ଲେମ୍ ହେଇଥିଲା ଟ୍ରାଫିକ୍ ସମସ୍ୟା ଉପରେ। ସେନ୍ତା NACକି ବି ଆମେ ରିକ୍ୱେଷ୍ଟ କରିଛୁ। NAC ବି ଆମ ସାଙ୍ଗେ ସବୁବେଳେ ରହିକିରି ବହୁତ କିଛି ରାସ୍ତାଘାଟ ଉପରେ ଯେନ୍ତା ସମାଧାନ କରବାର କଥା କରିସାରିଲାନ, ଆଉ କିଛି ପରିମାଣ ତାର କାମ ଅଛି, ହେଇଯିବା। ଏଥର ଆମର ବହୁତ ବଡ଼ ଗୋଟେ ଖୁସିର କଥା ଯେ ଆମେ ଭାବୁଥିଲୁ ଏଡ଼ିକି ବଡ଼ ଯାତ୍ରା, ଆମର ପାଇଁ କିଛି ପାଣ୍ଠି ନାଇଁନ, କେନ୍ତାକିରି କର୍ମୁ ବୋଲିକି। ଯେନ୍ଟାକି ଆଜି ପର୍ଯ୍ୟନ୍ତ ବରପାଲି ଗୋଟେ ଟ୍ରେଡ଼ିସନ୍ ହେଲା ଯେ ଆମେ ଅକ୍ଷୟ ତୃତୀୟା ଠାନୁ ଦ୍ୱାରକୁ ଦ୍ୱାର ଚାନ୍ଦା ବୁଲି ବୁଲିକି ମାଗୁ, ଆଉ ସେ ପଇସା ଆମେ ଯାତ୍ରା କରୁଛୁ। ଯାହା ବି ହଉ, ସେଇଟା ଆମେ ଦେଖିକିରି ଓଡ଼ିଶା ସରକାର ହଉ କି IOCL ହଉ, ସେମାନେ ଇ ଜିନିଷକେ ଦେଖିକିରି ସେମାନେ ଆମକୁ କିଛି ସାହାଯ୍ୟ କରବା ଲାଗି ହାତ ବଢ଼େଇଛନ୍। IOCL ଆଜି ଆମକୁ ପ୍ରତିଶ୍ରୁତି ଦେଇଛି ଯେ ଚଳିତ ବର୍ଷ ସେ ଆମକୁ 5 ଲକ୍ଷ ଟଙ୍କା ଦେବା। ସେନ୍ତା ଓଡ଼ିଶା ସରକାରର ଆମ ସାଂସ୍କୃତିକ ଡିପାର୍ଟମେଣ୍ଟ ଆଉ ଲ ଡିପାର୍ଟମେଣ୍ଟନୁ ଆମକୁ ପ୍ରତିବର୍ଷ କିଛି କିଛି ଦେସି। ଆଉ ଏଇ ବର୍ଷ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପୁରା ନାଇଁ ପ୍ରତିଶ୍ରୁତି ହେଲେ ବି କିଛି ଏପର୍ଯ୍ୟନ୍ତ ଆମକୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଗୋଟେ ଦୁଃଖର କଥା ହେଲା, ଏଡ଼କି ବଡ଼ ବରପାଲିରେ ଆମେ ବରପାଲି ସାରା ଯାତ୍ରା କରୁଛୁଁ, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରସୁଁ, ଏପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନର ଯେନ୍ କଲଚରାଲ ଡିପାର୍ଟମେଣ୍ଟ ଅଛି, ସେନୁ ଏପର୍ଯ୍ୟନ୍ତ ଆମକୁ କିଛି ଦେମୁ ବୋଲିକି ଆଶ୍ୱାସନା ନାହିଁ। ସେ କଥା ଯେତେବେଳେ ଆମେ ପ୍ରଶାସନକେ କହିଲୁ, ସେ ଆମକୁ ଯେତେବେଳେ ଆମେ ତାଙ୍କ ସାଙ୍ଗେ ଅନୁରୋଧ କଲୁ, ତ ସେ ଆମକୁ କାଲି ଗୋଟେ ଆଉ ଆସିକିରି ବସିକି ତାର ବାଦ ଡିସ୍କସନ୍ କରବାର୍ ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଦେଖାଯାଉ, ବାପା କପିଳଙ୍କର ଯଦି ଠିକ୍ ଆଶୀର୍ବାଦ ହେବା, ତାହେଲେ ସେଥିରେ ବି ଆମେ ସୁଫଳ ହେବୁ ବୋଲି ଭାବୁଛୁ। ଆଉ ଯଦି ଏଇ ସବୁ ଜିନିଷ ହେଇଯାଏ, ତାହେଲେ ଚଳିତ ବର୍ଷ ସୁରୁଖୁରୁରେ ଯାତ୍ରା ହେବା ବୋଲି ଆମେ ଆଶା କରୁଛୁ। ଆମେ ପ୍ରଶାସନ ଯେତେବେଳେ ଆମେ ମିଟିଂ ବସିଥିଲୁ ସବୁ ଡିପାର୍ଟମେଣ୍ଟ, ସେନ ଯେନ୍ତା ହେଲା, ଧୀରେ ଧୀରେ ଆମ ହାଇସ୍କୁଲ ଫିଲ୍ଡର ଅବସ୍ଥା ଯେ କିଛି ଦିନ ପରେ ସେ ହାଇସ୍କୁଲ ଫିଲ୍ଡରେ ଆମେ ଯାତ୍ରା କରବା ତ ଦୂରର କଥା, ଚାଲିକି ଯା ଆସ କରିକି ସେନ କିଛି ଆମେ ବ୍ୟାୟାମ ଫ୍ୟାୟାମ କରିବା ବି ନାଇଁ, ଜାଗା ନାଇଁ ଏନ୍ତା ଲାଗୁଛେ। ସେଥିର୍ଲାଗି ଆମେ ଯେତେବେଳେ ପ୍ରଶାସନକୁ ଅନୁରୋଧ କଲୁ, ସେ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କିଛି ଦିନ ଭିତରେ ଯେନ୍ତା କଟକରେ ଗୋଟେ ବାଲିଯାତ୍ରା ପଡ଼ିଆ ଅଛେ, ହେନ୍ତା ବରପାଲିରେ ଗୋଟେ ଶୀତଳଷଷ୍ଠୀ ଯାତ୍ରା ପଡ଼ିଆ ଆମକୁ ଗୋଟେ ଅନୁମୋଦନ କରିବେ, ଗୋଟେ ଜାଗା, ନିର୍ଦ୍ଦିଷ୍ଟ ଜାଗା ଦେବେ। ସେନ ଆମେ ପ୍ରତିବର୍ଷ ଶୀତଳଷଷ୍ଠୀ ଯାତ୍ରାର ଯେଉଁ ମୀନା ବଜାର ହେଲା କି ଯାହା ହେଲା, ସେସବୁ କିଛି କର୍ମୁ ବୋଲି ଆଶା ରଖୁଛୁ।
ଗଲା ଆପଣଙ୍କର ପ୍ରଶାସନିକ ଅଧିକାରୀ ମିଟିଂରେ ବ୍ଲକରେ ଆପଣଙ୍କୁ ଚେୟାରମ୍ୟାନ୍ କିଛି ପ୍ରତିଶ୍ରୁତି ଦେଲେ ଲେଖା ଲାଗଲା ଆମକୁ।
ମୋ ନାଁ ପଦ୍ମଲୋଚନ ସାହୁ, ଶୀତଳଷଷ୍ଠୀ ଯାତ୍ରା କମିଟିର ଆମର ମିଡ଼ିଆ ପ୍ରଭାରୀ ଅଛି। ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେବା। ମୋର ପୂର୍ବରୁ ସଭାପତି, ସମ୍ପାଦକ ଏବଂ କଲଚରାଲ ସେକ୍ରେଟାରୀ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନଙ୍କୁ ଅବଗତ କରିଛନ୍ ସବୁ କାର୍ଯ୍ୟକ୍ରମ ଉପରେ। ଏହାକୁ ବରପାଲି ଛାଡ଼ି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବାହାର ରାଜ୍ୟରେ କେନ୍ ଭଳିଆ ତାକେ ପ୍ରସାରିତ କରିପାରମା, ଆମର ଯେନ୍ ପୌରାଣିକ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ଏଇଟା ଗୋଟେ ପାରମ୍ପରିକ ଯାତ୍ରା ତ ଏହାର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ଜିନିଷ ରହିଛି। ଏଟାକେ ଉଜାଗର କରବାର୍ ଲାଗି, ଯାତ୍ରାକେ ପ୍ରଚାର ପ୍ରସାରକେ ଆଗକେ ବଢ଼ାବାର୍ ଲାଗି ଆପଣମାନଙ୍କର ମାଧ୍ୟମରେ ସେଟାକେ ଆମେ ନେଇକରି ବାହାରେ କେମିତି ବରପାଲିର ଶୀତଳଷଷ୍ଠୀର ପରମ୍ପରାକେ ଜାଣିପାରିବେ ଏବଂ ଲୋକପ୍ରିୟତା ହେଇପାରବା, ସେ ତାର ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା ଆଗରୁ କରିସାରିଛୁ। ଏଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଯେତ୍କି ମିଡ଼ିଆ ପର୍ସନ୍ ଅଛନ୍, ବରପାଲି ପ୍ରିଣ୍ଟ ମିଡ଼ିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସମସ୍ତେ ବାବାଙ୍କର ଗୋଟେ ଏଇଟା ଭକ୍ତି ଭାବନା ରଖିକିରି ଆମର ଅଞ୍ଚଳର ଗୋଟେ ବିରାଟ ଯାତ୍ରା ଭାବିକିରି, ପରମ୍ପରା ଭାବିକିରି ଏଟାକେ ଆମେ ବାହାର ରାଜ୍ୟରେ କେନ୍ତିକିରି ପହଞ୍ଚେଇ ପାରମା, ସେଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା।
ଷଷ୍ଠୀ ଯାତ୍ରାରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ କେଉଁ କେଉଁ ଜାଗାରେ ରହିଛି?
ଓମ୍ କପିଳେଶ୍ୱର ବାବା କି ଜୟ। 146ତମ ଶୀତଳଷଷ୍ଠୀ ଯାତ୍ରାରେ ପ୍ରଥମ ଦିନ ମହାପ୍ରଭୁ ଯେଉଁଦିନ ଭଣ୍ଡାର ଗୃହକୁ ଆଗମନ କରିବେ, ସେଦିନ ଭଣ୍ଡାର ଗୃହ ସାମ୍ନାରେ ଆମର କୀର୍ତ୍ତନ ଧାରା ରହିଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଆସିବେ। ଆଉ ସେକେଣ୍ଡ ଦିନ ଆମର ପତରପେଣ୍ଡି କାର୍ଯ୍ୟକ୍ରମରେ ବିଭିନ୍ନ ବାଜା ଗାଜା ସହିତ ଆମେ ହିମାଦ୍ରି ନଗରକୁ ଯିବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାରକାସୁର ଷ୍ଟେଜରେ ରହିଛି, ଆଉ ଆମ ରାଜବାଟୀ ଷ୍ଟେଜରେ ରହିଛି କିନ୍ନର ରେଞ୍ଜ ଶୋ ଆଉ ତାରକାସୁର ରାଜ୍ୟାଭିଷେକ। ତୃତୀୟ ଦିନ 22 ତାରିଖ ଭୈରବ ପରିକ୍ରମା। ଭୈରବ ପରିକ୍ରମା ଦିନ ରାଜବାଟୀ ଷ୍ଟେଜରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଭଜନ ସମାରୋହ ଆଉ ନଟରାଜ ମହୋତ୍ସବ ଆରମ୍ଭ ହେବ 22 ତାରିଖ। ଆଉ ଆମ ତାରକାସୁର ଷ୍ଟେଜରେ ତାରକାସୁରର ରାଜ ଦରବାର ଚାଲିବ। ଚତୁର୍ଥ ଦିନରେ ବରାତ। ବରାତ ଦିନ ଆମର ବିଭିନ୍ନ ବରପାଲିର ବିଭିନ୍ନ ଜାଗାରେ ଛକମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ରାତି 10ଟାରେ ଆମର ବରାତି ପ୍ରସେସନ୍ ବାହାରିବ। ପଞ୍ଚମ ଦିନ ଆମର ବୈଠକୀ ଶୋଭାଯାତ୍ରା, ବିଭିନ୍ନ ଛକମାନଙ୍କୁ ଆମର କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଷଷ୍ଠ ଦିନ ଆମର ଲମାଡ଼ି ଶୋଭାଯାତ୍ରା। ପାର୍ବତୀ ପାର୍ଟି ତରଫରୁ ଆସିବେ ଦେବଦମ୍ପତି। ଆମେ ରାଜବାଟୀଠାରେ ସେମାନଙ୍କୁ ଶତ ଆରତି କରି ଆଣିକି କ୍ଲବରେ କିଛି ସମୟ ବିଶ୍ରାମ ଦେଇକି ତାପରେ ଆମର ପୁଣି ଲମାଡ଼ି ଶୋଭାଯାତ୍ରା ବାହାରିବ। ଆଉ ସେଦିନ ବି ବିଭିନ୍ନ ଜାଗାରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜ୍ଞା, 146ତମ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକାହେଇଛି। କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଲୋକଙ୍କ ସୁବିଧା ପାଇଁ କ'ଣ ଜିନିଷ ମାନେ ରହିଛି, ଆପଣ ସୂଚନା ଦିଅନ୍ତୁ।
ବମ୍ କପିଳେଶ୍ୱର ବାବା କି ଜୟ। ଏହି ବର୍ଷ 146ତମ ଶୀତଳ ଷଷ୍ଠୀ ଆସନ୍ତା 20 ମଇରୁ ଆରମ୍ଭ ହୋଇ 26/5 ପର୍ଯ୍ୟନ୍ତ ଆମ ଯାତ୍ରା ହେବ ସପ୍ତାହ ବ୍ୟାପୀ। ଆମ ପ୍ରଥମ ଦିନରେ ଆମର ଜଗତଜନନୀ ମାତା ସନ୍ଧ୍ୟା ସମୟରେ ଆସିବେ। ଦ୍ୱିତୀୟ ଦିନରେ ଆମ ପତରପେଣି ହେବ। ତୃତୀୟ ଦିନରେ ଭୈରବ ବୁଲା। ଚତୁର୍ଥ ଦିନରେ ଆମ ଗଣ୍ଠିଆଳ ପିଠା ପରେ ପରେ ତେଳ ହଳଦୀ ହେବ ଏବଂ ସନ୍ଧ୍ୟା ସମୟରେ ବରାନୁଗମନ ଅଛି। ତାପରେ ପଞ୍ଚମ ଦିନରେ ଆମର ଶିବ ପାର୍ବତୀଙ୍କ ବିବାହ ଅଛି ଏବଂ ରାତିରେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ ଭକ୍ତମାନେ। ବୈଠକୀ ଯାତ୍ରା ଯେଉଁଟା କହୁଛୁ ଆମେ, ତାର ନେକ୍ସଟ ଡେରେ ଆମର ଲମାନି ଶୋଭାଯାତ୍ରା ହେବ ଏବଂ 26 ତାରିଖରେ ଆମର ଯାତ୍ରାର ସମାପ୍ତି ହେବ। ତା ସଙ୍ଗେ ସଙ୍ଗେ ଏ ବର୍ଷ ଜନସମାଗମକୁ ଦୃଷ୍ଟିରେ ରଖି ଏବଂ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ ଏବଂ ତାର ସୁରକ୍ଷା ପାଇଁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ମହିଳାମାନଙ୍କ ପାଇଁ ଆମେ ବରପାଲି ପ୍ରଶାସନ ତରଫରୁ ଯେଉଁ ମିଟିଂ ହେଇଥିଲା, ଆମେ ତାଙ୍କର ତାମାନେ ଶୌଚାଳୟ ବ୍ୟବସ୍ଥା ପାଇଁ ଆମେ ତାଙ୍କୁ ସ୍ପେଶାଲ ଅନୁରୋଧ କରିଛୁ। ସେମାନେ ସେଟାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସୁବିଧା କରିବା ପାଇଁ।
ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବରପାଲିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ଉପରେ କ'ଣ ପ୍ରଶାସନ ଆପଣଙ୍କୁ ଆଶ୍ୱାସନା ଦେଇଛି?
ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆପଣ SDPO ସାହେବ କଥା ହେବା, ପ୍ରଶାସନିକ ମିଟିଂରେ କଥା ହେଇଛୁ ଯେ ସେମାନେ ଟ୍ରାଫିକକୁ ସନ୍ଧ୍ୟା 6ଟା 5ଟାରୁ ସେମାନେ ତାଙ୍କର ନିୟନ୍ତ୍ରଣରେ ରଖିବେ ଏବଂ ବରପାଲିର ଜନସାଧାରଣ କୌଣସି ଅସୁବିଧା ନ ହେବା ପାଇଁ ସେମାନେ ବାଇପାସ୍ ରାସ୍ତା NAC ଏବଂ ପୋଲିସ ପ୍ରଶାସନ ତରଫରୁ ସେଟାକୁ ବାଇପାସ୍ ରାସ୍ତା କରିବେ ସେମାନେ।
ମା ପାର୍ବତୀଙ୍କର ଯେଉଁ ବିବାହ ମହୋତ୍ସବ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ଜାଗାରେ ମା ପାର୍ବତୀଙ୍କର ମଣ୍ଡପ ତିଆରି ହେଇଛି ହିମାଦ୍ରି?
ଏ ବର୍ଷ ଆମ 146ତମ ଶୀତଳ ଷଷ୍ଠୀରେ ହିମାଦ୍ରି ନଗର ଆମର କଲେଜ ତହସିଲ ଛକରେ ହେଇଛି, ଦୁର୍ଗା ମଣ୍ଡପରେ ହେଇଛି ଏବଂ ପାର୍ବତୀଙ୍କର ସେଠି ମଣ୍ଡପ ହେବ। ଆମେ ଏଠୁ ବରାନୁଗମନ ଆମ ଭଣ୍ଡାର ଘରୁ ବାହାରିକିରି ବସ୍ତି ପରିକ୍ରମା କରିକିରି ଆମେ ତହସିଲ ଛକ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ଅଛି।
ଚଳିତ ବର୍ଷ କେତେ ଟଙ୍କାର ଖର୍ଚ୍ଚ ହେବ ବୋଲି ଆକଳନ କରୁଛନ୍ତି ଆଉ କେତେ ଲୋକ ସମାଗମ ହେବାର?
ବର୍ତ୍ତମାନ ଆମ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମର 40 ଲକ୍ଷ ଟଙ୍କାର ଆମ ବଜେଟ୍ ରଖିଛୁ। ଆଉ ଗତ ବର୍ଷ ଯେହେତୁ ଲୋକ ସଂଖ୍ୟା କରୋନା ପରେ ପରେ ହେଇଥିଲା, ବେଶୀ ହେଇଥିଲା, ତାଠୁ ଆମେ ଅଧିକା ହେବ ବୋଲି ଆମେ ଆଶା ରଖିଛୁ।